ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମୋଦି ସରକାର ତରଫରୁ ଆପଣ କେମିତି 12,000 ଟଙ୍କା ନିଜର ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତ ଫ୍ରେଣ୍ଡସ୍, କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ ଏବଂ କେମିତି ଆପଣ ପାଇପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଆପଣମାନେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ କରିବା ଦ୍ୱାରା ଆମେ ମୋଟିଭେଟ୍ ହେବୁ ଆଣ୍ଡ ଆପଣମାନଙ୍କ ପାଇଁ ନୂଆ ନୂଆ ଯୋଜନା ଭିଡ଼ିଓ ତିଆରି କରୁଥିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ? ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ଦୁଇଟି ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଦୁଇଟି ଦରକାର ପଡ଼ିବ। ତାପରେ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ଦରକାର ପଡ଼ିବ ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଯାହାକି ଜେରକ୍ସ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଏହିସବୁ ଡକୁମେଣ୍ଟ କେଉଁଠାରେ ଜମା କରିବେ ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଶେଷରେ କହିଦେବି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯାହାକି ମୋଦି ସରକାର ତରଫରୁ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚଳାଯାଇଛି, ସେଥିରେ ଆପଣଙ୍କୁ 12,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ ଯାହାକି ଲେଟ୍ରିନ୍ ଯାହାକି ଆପଣଙ୍କୁ ତିଆରି କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଶୌଚାଳୟ ତିଆରି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆପଣଙ୍କ ଅଞ୍ଚଳରେ କିମ୍ବା ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ଯାହାକି ଶୌଚାଳୟ ତିଆରି କରିବା ପାଇଁ 12,000 ଟଙ୍କା ମିଳିଥାଏ। ଯାହାକି ଯେଉଁମାନେ ଆପଣଙ୍କ ଗ୍ରାମାଞ୍ଚଳରେ ଆପଣଙ୍କ ଗାଁରେ ଆସିକି ଶୌଚାଳୟ ତିଆରି କରିବା ପାଇଁ ଆପଣଙ୍କୁ କହୁଛନ୍ତି ଏବଂ ବନେଇକି ସେମାନେ ଦେଉଛନ୍ତି, ସେମାନେ ଭଲ ଭାବରେ ଯାହାକି ଶୌଚାଳୟ ତିଆରି କରିନଥାନ୍ତି, ଯାହାକି ଠିକାଦାର ହିସାବରେ ସେମାନେ କାମ କରେଇଥାନ୍ତି ଏବଂ ତାହା ଭଲ ଭାବରେ କାମ କରେଇ ନଥାନ୍ତି। ଯାହାକି କମ୍ ସିମେଣ୍ଟ, କମ୍ ପରିମାଣର ଇଟା, କମ୍ ପରିମାଣର ସବୁକିଛି ସେମାନେ ୟୁଜ୍ କରନ୍ତି, ଭଲ ଭଲ ଜିନିଷ ୟୁଜ୍ କରନ୍ତି ନାହିଁ, ବ୍ୟବହାର କରନ୍ତି ନାହିଁ ଏବଂ ଯାହାକି କାମ ଚଳନିଆ, ଯେମିତିକି କିଛି ଦିନ ପାଇଁ ତାହା ରହିଥାଏ ଏବଂ କିଛି ଦିନ ପରେ ତାହା ନଷ୍ଟ ହୋଇଯାଇଥାଏ, ତାହା ଖରାପ ହୋଇଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଚାହିଁଲେ ନିଜର ପଇସାରେ ଆପଣ ଶୌଚାଳୟ ତିଆରି କରିପାରିବେ। ବହୁତ ଭଲ ଭାବରେ ମଜବୁତ କରି ଆପଣ ବହୁତ ଭଲ ସିମେଣ୍ଟ, ବହୁତ ଭଲ ଭାବରେ ଗାତ ଖୋଳି, ବହୁତ ଭଲ ଭାବରେ ତାର ୱାଲ୍କୁ ଆପଣ ରିପେୟାରିଂ କରିପାରିବେ ଏବଂ ତାହାର ଫଟୋ ଏବଂ ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟ କହିଲି ସେସବୁ ଆପଣଙ୍କୁ ନେଇକି ଦେଲା ପରେ ଆପଣଙ୍କ ପାସବୁକ୍ରେ 12,000 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ନିଜର ପଇସାରେ ଯାହାକି ଗୋଟେ ବହୁତ ଭଲ ଶୌଚାଳୟ ତିଆରି କରିବେ, ଯାହାଦ୍ୱାରା କି ଆପଣଙ୍କର ସବୁଦିନ ପାଇଁ ସେହି ଶୌଚାଳୟଟି ରହିବ। ତ ଫ୍ରେଣ୍ଡସ୍, ଆପଣ ନିଜର ପଇସାରେ ବହୁତ ଭଲ ଭାବରେ ନିଜର ଶୌଚାଳୟଟି ତିଆରି କରିବେ, ଭଲ ଗାତ ଖୋଳିବେ ଯାହାକି। ଆଉ ଫ୍ରେଣ୍ଡସ୍, ଆପଣ ଶୌଚାଳୟଟି ତିଆରି କରିବେ। ଶୌଚାଳୟଟି ତିଆରି କରିସାରିଲା ପରେ ଯେତେବେଳେ ଆପଣଙ୍କ ଶୌଚାଳୟଟି କମ୍ପ୍ଲିଟ୍ ହୋଇଯିବ, ତ ସେଠାରେ ଆପଣ ଯାହାକି ନିଜର ଗୋଟେ ଫଟୋ କପି ନେବେ ଆପଣଙ୍କ ଶୌଚାଳୟ ସହିତ ଏବଂ ଆପଣଙ୍କର ଦୁଇଟି ପାସବୁକ୍, ଯାହାକି ଆପଣଙ୍କ ଦୁଇଟି ପାସପୋର୍ଟ ଫଟୋ ସାଇଜ୍ ନେବେ ଆଣ୍ଡ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ଆଣ୍ଡ ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ ନେବେ, କାହିଁକିନା ଫ୍ରଣ୍ଟ ପେଜ୍ରେ ଆପଣଙ୍କର ଆକାଉଣ୍ଟ ନମ୍ବର ଥିବ। ତ ସେଥିରେ ଆପଣଙ୍କୁ 12,000 ଟଙ୍କା ଡିପୋଜିଟ୍ କରିଦିଆଯିବ, ପଠାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟ କେଉଁଠାରେ ଆପଣଙ୍କୁ ଦେବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ଡକୁମେଣ୍ଟ ଆପଣଙ୍କ ଗ୍ରାମର ଯେଉଁ ଯିଏକି ଆପଣଙ୍କ ବ୍ଲକରେ ଯାହାକି ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି, ଯିଏ ଯାହାକି ସର୍ଭେ କରୁଛନ୍ତି ଆପଣଙ୍କ ଗାଁକୁ ଶୌଚାଳୟ ତିଆରି କରିବା ପାଇଁ, ତାଙ୍କ ପାଖରେ ନେଇକି ଜମା କରିଦେବେ ଆଉ ତାଙ୍କୁ କହିବେ, ମୋତେ 12,000 ଟଙ୍କା ଦେଇଦିଅ, ମୋର ଯାହାକି କମ୍ପ୍ଲିଟ୍ ହୋଇଯାଇଛି, ମୋର ଶୌଚାଳୟଟି କମ୍ପ୍ଲିଟ୍ ହୋଇଯାଇଛି। ଯାହାଫଳରେ କି ଆପଣଙ୍କୁ 12,000 ଟଙ୍କା କିଛି ଦିନ ମଧ୍ୟରେ, ଆପଣଙ୍କ ଗୋଟିଏ ମାସ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଆଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ତିଆରି କରିପାରିବେ ଏବଂ ଆପଣ ଯାହାକି ଆପଣଙ୍କ ଗାଁକୁ, ଆପଣଙ୍କ ପରିବାରକୁ, ଆପଣଙ୍କର ଓଡ଼ିଶାକୁ ଆପଣ ନିହାତି ଭାବରେ ସ୍ୱଚ୍ଛ ରଖିପାରିବେ। ତ ଫ୍ରେଣ୍ଡସ୍, ମୋଦି ସରକାରଙ୍କ ଏହି ପ୍ରୟାସଟି ଚାଲୁଛି, ଯାହାକି 2022 ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଗୋଟିଏ ଶୌଚାଳୟ ରହିବା ନିହାତି ଦରକାର ସେ କହିଛନ୍ତି। ତ ଆପଣ ଏହିଭଳି ଭାବରେ ବହୁତ ଭଲ ଭାବରେ, ବହୁତ ମଜବୁତ ଭାବରେ ଶୌଚାଳୟ ତିଆରି କରନ୍ତୁ ଏବଂ ଆପଣ ଗାଁକୁ, ପରିବେଶକୁ ଆପଣ ନିର୍ମଳ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣ ଯାହାକି ମୋଦି ସରକାରଙ୍କୁ ସହିତ ହାତ ମିଳେଇକି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କ ମନରେ କିଛି ସନ୍ଦେହ ଅଛି କିମ୍ବା କିଛି କମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କର ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।